ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 ଥାର୍ଡ଼ ସେମିଷ୍ଟର ଆପଣମାନଙ୍କର ଯେଉଁ ରହିଛି MDC paper, multi disciplinary course, ଆପଣମାନଙ୍କର ଇକୋନୋମିକ୍ସ ଯେଉଁମାନଙ୍କର ରହିଛି ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ, ତାର ପ୍ରଥମେ ମୁଁ ଆପଣମାନଙ୍କ ପାଇଁ 2 ମାର୍କର କେବଳ ଆଉ କେବଳ ସର୍ଟ କୋଶ୍ଚିନ୍ ଗୁଡ଼ିକ ପିଲାମାନେ ଆଣିଛି। ଆପଣମାନଙ୍କର ସପୋର୍ଟ ଭଲ ପାଇବା ରହିଲେ ଆମେ ଆପଣମାନଙ୍କ ପାଇଁ ଆହୁରି ମଧ୍ୟ 5 ମାର୍କ, ତା ସହିତ ଆହୁରି ମଧ୍ୟ ଲଙ୍ଗ କୋଶ୍ଚିନ୍ 8 ମାର୍କ ଯେଉଁ ଆସୁଛି, ତାର ମଧ୍ୟ ଭିଡ଼ିଓ ଆମେ ଆଣିବୁ। ଠିକ୍ ଅଛି। ସିଲେକ୍ସନ୍ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିବ, ଯେଉଁଟାକି ଆସନ୍ତାକାଲି ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟିରେ ରହିଛି ମଲ୍ଟିଡିସିପ୍ଲିନାରୀ କୋର୍ସ ବା MDC paper ଆପଣମାନଙ୍କର ଯେଉଁ ରହିଛି ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ଇକୋନୋମିକ୍ସର, ତା ପାଇଁକି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି। ନିହାତି ଭାବରେ ଆମ ଚ୍ୟାନେଲକୁ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ। ଯେଉଁମାନଙ୍କର କଲେଜରେ ଇକୋନୋମିକ୍ସ ରହିଛି, ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ, ସେମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ ପିଲାମାନେ, କାହିଁକିନା ଆଗକୁ ଆହୁରି ଗୁଡ଼ାଏ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ତ ସେ ଅନୁସାରେ ଆପଣମାନେ ମଧ୍ୟ ପ୍ରିପାରେସନ୍ ଆସନ୍ତାକାଲି ପାଇଁକି କରିବେ। ଠିକ୍ ଅଛି। ପ୍ରଥମେ ଆମେ ଜାଣିନେବା 2 ମାର୍କ କୋଶ୍ଚିନ୍ ଗୁଡ଼ିକ ହେଲା। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଆମ ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାନ୍ସ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ +3 ଥାର୍ଡ଼ ସେମିଷ୍ଟରରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନଙ୍କର MDC paper ରହିଛି ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ ଇକୋନୋମିକ୍ସର। ଠିକ୍ ଅଛି। ଆଉ ସବୁ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ଟିକେ ସେୟାର କରିଦିଅନ୍ତୁ। ବାକି ରହିଲା ଯେଉଁମାନେ କହୁଛନ୍ତି କି ଫିଲୋସଫିର, ଏଜୁକେସନ୍ର କିମ୍ବା ଆପଣମାନଙ୍କର ଓଡ଼ିଆର, ଯାହା ବି ଆପଣ ସାଂସ୍କ୍ରିଟ ବା ବାସ୍ ଆପଣମାନେ ଟିକେ ଆମର ଯେଉଁ ହ୍ୱାଟ୍ସଅପ୍ ଚ୍ୟାନେଲ୍ ରହିଛି, ହ୍ୱାଟ୍ସଅପ୍ ଗ୍ରୁପ୍ ଯେଉଁ ରହିଛି ଆମର, ସେଥିରେ ବାସ୍ ଆପଣଙ୍କର ଟିକେ ସିଲାବସ୍ଟା ସେଣ୍ଡ କରିଦିଅନ୍ତୁ, ମୁଁ ଆପଣମାନଙ୍କ ପାଇଁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଆଣିଦେବି। ଠିକ୍ ଅଛି। ଆଲୋଚନା କରିବା, ଲେଟ୍ କରିବାନି। କ'ଣ କ'ଣ ସବୁ କୋଶ୍ଚିନ୍ ଗୁଡ଼ିକ ରହିଛି ଏସବୁ ଆପଣମାନଙ୍କର କ'ଣ ପିଲାମାନେ ସର୍ଟ କୋଶ୍ଚିନ୍ ହେଲା। ସର୍ଟ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ଦେଖିବା, ପ୍ରଥମେ କ'ଣ ଦେଲା ନା ଡିଫାଇନ୍ ଏଣ୍ଟରପ୍ରେନରସିପ୍, ଗୋଟେ ଆପଣମାନଙ୍କର 2 ମାର୍କର ସିଲେକ୍ସନ୍ କୋଶ୍ଚିନ୍ ରହିବ। ତାପରେ ଆଉ ଯଦି ଦେଖିବା କ'ଣ ନା what is entrepreneurship, ଇଏ ମଧ୍ୟ ଆପଣମାନଙ୍କର ଏ ଦେଲା କ'ଣ what define ଏଣ୍ଟରପ୍ରେନର, ଏ ଦେଲା what is entrepreneurship, ଇଏ ଆପଣମାନଙ୍କର କ'ଣ ନା 2 ମାର୍କର ସିଲେକ୍ସନ୍ କୋଶ୍ଚିନ୍ ଆସିପାରିବ ହେଲା। ତାପରେ ଆଉ କ'ଣ ରହିଛି ଦେଖନ୍ତୁ, ଏଠି ଦେଲା ମିନିଂ ଅଫ୍ ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ। ତାପରେ 4 ନମ୍ବର କୋଶ୍ଚିନ୍ ଦେଇଛି what is entrepreneurial mindset. 5 number question କ'ଣ ଦେଇଛି? What is business ethics? What is business ethics? ଇଏ ଆପଣମାନଙ୍କର କ'ଣ ନା ଆପଣମାନଙ୍କର ଆସନ୍ତାକାଲି MDC ପାଇଁକି ଏସବୁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ରହିବ। 2 ମାର୍କ କୋଶ୍ଚିନ୍ ଏସବୁ ଆପଣମାନଙ୍କର ଆସିଯିବ ହେଲା। ଏଠି ଆଉ ଦୁଇଟା କୋଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି, define corporate entrepreneurship. ତାପରେ what is entrepreneurship ecosystem, ଇଏ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସନ୍ତାକାଲି ପାଇଁକି ଆପଣମାନଙ୍କର ରହିବ। MDC multi disciplinary course ଯେଉଁମାନଙ୍କର ରହିଛି ଇକୋନୋମିକ୍ସ ଆପଣମାନଙ୍କର ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ, ତାର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ। ଆଉ କିଛିଟା 2 ମାର୍କ କୋଶ୍ଚିନ୍ ଆମେ ଜାଣିବା। ଦେଖନ୍ତୁ, ଏଇଠି ଦେଲା what is business idea, ତାପରେ ଡିଫାଇନ୍ ଅପରଚୁନିଟି। ନେକ୍ସଟ କୋଶ୍ଚିନ୍ ଏଇଠି ଦେଇଛି what is idea generation ହେଲା। ତାପରେ ଆଉ ଗୋଟେ ଇଏ ରହିଲା sources of business ideas, sources of business ideas, name any two। ଏଭଳି ଭାବରେ ଆପଣମାନଙ୍କର କୋଶ୍ଚିନ୍ ଆସିବ ଭାରି ଆପଣମାନଙ୍କର MDCର ପିଲାମାନେ। ଠିକ୍ ଅଛି। ଏ ଭିଡ଼ିଓକୁ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ ଯେଉଁମାନଙ୍କର ରହିଛି MDC ଆପଣମାନଙ୍କର। 5 ନମ୍ବର କୋଶ୍ଚିନ୍ ବର୍ତ୍ତମାନ ଦେଖିବା। 5 ନମ୍ବର କୋଶ୍ଚିନ୍ ଦେଲା ପିଲାମାନେ what is opportunity assessment ହେଲା। ଇକୋନୋମିକ୍ସ ଯେଉଁମାନଙ୍କର ରହିଛି ସମସ୍ତଙ୍କୁ ଟିକେ ସେୟାର କରିଦେବେ। ଆପଣମାନଙ୍କର ସପୋର୍ଟ ଭଲ ପାଇବା ରହିଲେ ନିହାତି ଭାବରେ ଆହୁରି ମଧ୍ୟ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ଅପରଚ୍ୟୁନିଟି ଆସେସମେଣ୍ଟ ସରିଗଲା। ଏସବୁ 2 ମାର୍କ ସର୍ଟ କୋଶ୍ଚିନ୍ ଗୁଡ଼ିକ ହେଲା। ଡିଫାଇନ୍ ଭେଞ୍ଚର କ୍ୟାପିଟାଲ କ'ଣ, ତାକୁ ଡିଫାଇନ୍ କରିକି ଲେଖିବା ପାଇଁ କହିଛି। ତାପରେ ଏଠି ଦେଲା what is angel investing, what is angel investing, ଏ ମଧ୍ୟ ଆପଣମାନଙ୍କର 2 ମାର୍କର ସବୁ ସର୍ଟ କୋଶ୍ଚିନ୍ ଗୁଡ଼ିକ ପିଲାମାନେ ରହିବ ହେଲା। କେବଳ କେବଳ ସର୍ଟ କୋଶ୍ଚିନ୍ ହେଲା। ନେକ୍ସଟ 5 ମାର୍କ ଆସିବ ଆଉ ଲଙ୍ଗ କୋଶ୍ଚିନ୍ ମଧ୍ୟ ଅଲଗା ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ ହେଲା। What is crowd funding? What is crowd funding, ଏ ମଧ୍ୟ ଆପଣମାନଙ୍କର ସର୍ଟ କୋଶ୍ଚିନ୍ ଆସିବ ଭାରି 2 ମାର୍କରେ। ଆଉ କିଛିଟା ସର୍ଟ କୋଶ୍ଚିନ୍ ଦେଖିବା କ'ଣ ଦେଇଛି ଏଠି ଆପଣମାନଙ୍କର ଦେଉଛି କ'ଣ। ଏଠି ଦେଲା what is business plan, what is business plan ହେଲା। ତାପରେ ଆସିଲା କ'ଣ define environmental scanning, Define environmental scanning, ଏ ମଧ୍ୟ ଆପଣମାନଙ୍କର 2 ମାର୍କର ଆସିବ। ଏଇଟା ମୁଁ ଆପଣମାନଙ୍କୁ କହିଦେବାକୁ ଚାହିଁବି, ଆପଣଙ୍କର ଯେଉଁ ଅନର୍ସ ମଧ୍ୟ ଆପଣମାନଙ୍କର ସବୁ ଅନର୍ସ ପେପର ଗୁଡ଼ିକର ସବୁ କୋର୍ ପେପର ବା ମେଜର ପେପର ଗୁଡ଼ିକର ମଧ୍ୟ ସିଲେକ୍ସନ୍ କୋଶ୍ଚିନ୍ ଆପଣମାନଙ୍କୁ ଦିଆଯିବ, ଯେଉଁଟାକି ମେଜର 5, ମେଜର 6 ଏବଂ ମେଜର 7ର 100% ପୁରା ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କୁ ପ୍ରଦାନ କରି ଦିଆଯିବ। ତେଣୁ ଆପଣମାନେ ଆମ ଚ୍ୟାନେଲ୍ ସହିତ ସର୍ବଦା ଯୋଡ଼ି ହେଇକି ରହିଥାନ୍ତୁ। ଓକେ, ଆଗକୁ ଯିବା ପିଲାମାନେ, କ'ଣ ସବୁ କୋଶ୍ଚିନ୍ ଗୁଡ଼ିକ ଦେଇଛି ଜାଣିବା। ଏଇଠି ଦେଲେ କ'ଣ ନା, what is SWOT analysis, SWOT, ଠିକ୍ ଅଛି। ଏଇଟାକୁ ଯେଉଁ analysis, what is SWOT analysis? ତାପରେ 4 ନମ୍ବର କୋଶ୍ଚିନ୍ ଆପଣମାନଙ୍କର ଦେଇଛି, what is feasibility analysis? ତାପରେ ଡିଫାଇନ୍ ମାର୍କେଟ ପ୍ଲାନ୍ କ'ଣ, ତାକୁ ଡିଫାଇନ୍ କରିକି ଲେଖିବା ପାଇଁ ମଧ୍ୟ କହିଛି। ଏସବୁ ଆପଣମାନଙ୍କର ପିଲାମାନେ କହିଦେଉଛି 2 ମାର୍କ କୋଶ୍ଚିନ୍ ଗୁଡ଼ିକ MDCର ହେଲା। ୟାକୁ ଏ ଭିଡ଼ିଓକୁ ସମସ୍ତେ ଟିକେ ସେୟାର କରିଦିଅନ୍ତୁ ସବୁ ସାଙ୍ଗସାଥିମାନଙ୍କ ପାଖକୁ। ଆପଣମାନଙ୍କର ସପୋର୍ଟ ଭଲ ପାଇବା ରହିଲେ ନିହାତି ଭାବରେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ ଦିଅନ୍ତୁ, ତ ଆପଣମାନଙ୍କ ପାଇଁ ଆହୁରି ମଧ୍ୟ ଭିଡ଼ିଓ ଆସିବ, ହେଲା। ଦେଖନ୍ତୁ, what is financial plan? What is financial plan? ଇଏ ମଧ୍ୟ ଆପଣମାନଙ୍କର 2 ମାର୍କ ଆସିବ ଭାରି। ତାପରେ ଆଉ କ'ଣ ହେଇପାରିବ? What is operational plan? What is operational plan? ଇଏ ମଧ୍ୟ ଆପଣମାନଙ୍କର ସର୍ଟ କୋଶ୍ଚିନ୍ ସବୁ ଆସିବ ଭାରି, ହେଲା। ଆହୁରି କିଛିଟା ସର୍ଟ କୋଶ୍ଚିନ୍ ଦେଖିବା, ଆଉ କ'ଣ ଦେଇଛି ଏଠି ଦେଖନ୍ତୁ। ଦେଲା, what is startup evaluation? What is startup evaluation? ତାପରେ 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ପିଲାମାନେ ଏଠି ଦେଖନ୍ତୁ। 2 ନମ୍ବରରେ ଦେଲା ଡିଫାଇନ୍ କୋଲାବୋରେସନ୍। ଡିଫାଇନ୍ କୋଲାବୋରେସନ୍, ଏ ମଧ୍ୟ ଆପଣମାନଙ୍କର 2 ମାର୍କରେ ଆସିବ ଭାରି। 3 ନମ୍ବର କୋଶ୍ଚିନ୍ ଦେଇଛି, what is networking in business? What is networking in business? ଏ ମଧ୍ୟ 2 ମାର୍କରେ ଆପଣମାନଙ୍କର ଆସିବ ଭାରି, ହେଲା। ତ ଏସବୁ ଆପଣମାନଙ୍କର କ'ଣ MDC ଯେଉଁମାନଙ୍କର ରହିଛି, ଆପଣମାନଙ୍କର କ'ଣ ଇକୋନୋମିକ୍ସ ଯେଉଁମାନଙ୍କର ରହିଛି ପିଲାମାନେ, ଠିକ୍ ଅଛି, ଇକୋନୋମିକ୍ସ ଯେଉଁମାନଙ୍କର ରହିଛି, ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ, ସେମାନଙ୍କ ପାଇଁ ସବୁ ସିଲେକ୍ସନ୍ ସର୍ଟ କୋଶ୍ଚିନ୍ ଗୁଡ଼ିକ ରହିବ ଆସନ୍ତାକାଲି ଉତ୍କଳ ୟୁନିଭର୍ସିଟିର ଯେହେତୁ ଏକ୍ଜାମ୍ ରହିଛି। ତ ଆପଣମାନେ ଏସବୁ କୋଶ୍ଚିନ୍ ଗୁଡ଼ିକ ନିହାତି ଭାବରେ ପଢ଼ିକି ଯିବେ, କାରଣ ଏଥିମଧ୍ୟରୁ ଆପଣମାନଙ୍କର କିଛି କିଛି କୋଶ୍ଚିନ୍ ଆସନ୍ତାକାଲି ଆସିଯିବ। ଯେହେତୁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କୁ ଦିଆଯାଉଛି, ତେଣୁ ଏବେ କେହି ବି ଭିଡ଼ିଓକୁ ମିସ୍ କରନ୍ତୁ ନାହିଁ। ଆଉ ଯେଉଁମାନେ ବି ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖନ୍ତୁ, କାହିଁକିନା ଯଦି ନ ଦେଖିବେ ଆପଣମାନେ ହିଁ ବୁଝିପାରିବେନି, ହଇରାଣ ହେବେ। ଆସନ୍ତାକାଲି ଯଦି ଏ କୋଶ୍ଚିନ୍ ଗୁଡ଼ିକ ଆସିଥିବ, ଆପଣମାନେ ପରେ ଆସିକି ଦେଖିଲା ବେଳକୁ ଆପଣମାନଙ୍କୁ ସିଲେକ୍ସନ୍ ଦିଆଯାଇଥିବ, କିନ୍ତୁ ଆଜି ଆପଣମାନେ ଦେଖିନଥିବେ, ତ ସେଇଟା ଆପଣମାନେ ହିଁ ହଇରାଣ ହେବେ, ଠିକ୍ ଅଛି। ତାପରେ ଦେଖିବା ପିଲାମାନେ ଆଉ କ'ଣ କୋଶ୍ଚିନ୍ ଦେଇଛି। ଏଇଟା ଗୋଟେ କୋଶ୍ଚିନ୍ ଦେଲା, ଏଇଟା ଆପଣମାନଙ୍କୁ କହିଲି ନେଟୱାର୍କିଂ ଇନ୍ ବିଜନେସ୍। ତାପରେ what is intellectual property, ହେଲା, ଇଏ ମଧ୍ୟ ଆପଣମାନଙ୍କର ଗୋଟେ କୋଶ୍ଚିନ୍ ଆସିବ ଭାରି। ତାପରେ ଏଇ ଦେଇଛି କ'ଣ, ଡିଫାଇନ୍ ଇନୋଭେସନ୍, ଡିଫାଇନ୍ ଇନୋଭେସନ୍। ତାପରେ ଏଇଟା ଦେଖନ୍ତୁ, ଆଉ ମଧ୍ୟ କୋଶ୍ଚିନ୍ ଦେଇଛି କ'ଣ, what is franchising? What is franchising? ଗୋଟେ ଫାଇନାନ୍ସ ଉପରେ କୋଶ୍ଚିନ୍ ଆସୁଛି ଆଉ ଗୋଟେ ଫ୍ରାଞ୍ଚାଇଜ୍ ଉପରେ ଆପଣମାନଙ୍କର ମଧ୍ୟ କୋଶ୍ଚିନ୍ ଆସିପାରିବ। 2 ମାର୍କର ସବୁ ସର୍ଟ କୋଶ୍ଚିନ୍ ଗୁଡ଼ିକ ହେଲା। 7 ନମ୍ବର କୋଶ୍ଚିନ୍ ଏଇଠି ଆପଣମାନଙ୍କର କ'ଣ ଦେଇଛି? 7 ନମ୍ବର କୋଶ୍ଚିନ୍ ଦେଲା, what is social entrepreneurship? What is social entrepreneurship? ତାପରେ 8 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 8 ନମ୍ବର କୋଶ୍ଚିନ୍ ଦେଲା, what is rural entrepreneurship? ହେଲା, ସୋସିଆଲ ଏଣ୍ଟରପ୍ରେନରସିପ୍, ଇଏ ଦେଲା କ'ଣ ରୁରାଲ ଏଣ୍ଟରପ୍ରେନରସିପ୍। ତାପରେ ଏଇଠି ଆପଣମାନଙ୍କର ଦେଇଛି କ'ଣ ଗୋଟେ ଦେଖନ୍ତୁ, what is women entrepreneurship? ଦେଖନ୍ତୁ ପିଲାମାନେ, ଏସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ 2 ମାର୍କର। ଇଏ ଗୋଟେ ଦେଲା ସୋସିଆଲ ଏଣ୍ଟରପ୍ରେନରସିପ୍, ଦେଲା ରୁରାଲ ଏଣ୍ଟରପ୍ରେନରସିପ୍, ତାପରେ what is women entrepreneurship? ଏ ବାରମ୍ବାର ଆପଣମାନଙ୍କୁ କହୁଛି, ଏସବୁ ନିହାତି ଭାବରେ ଆପଣମାନଙ୍କର ଆସିଯିବ, ତେଣୁ ଭଲସେ ଆପଣମାନେ ପଢ଼ିକି ଯାଇଥିବେ, ହେଲା। ଲାଷ୍ଟ କୋଶ୍ଚିନ୍ ଇଏ ଆପଣମାନଙ୍କର ଦେଇଛି କ'ଣ, what is exit strategy? ହେଲା, ଏଇ ଯେଉଁ ଲାଷ୍ଟ ତିନି ଚାରିଟା ଆପଣମାନଙ୍କୁ କହିଲି, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ, ୟାକୁ ଭଲସେ ଆପଣମାନେ ଦେଖିକି ଯାଇଥିବେ, ଯେଉଁଟାକି 2 ମାର୍କ ସର୍ଟ କୋଶ୍ଚିନ୍ ଆପଣମାନଙ୍କର ଆସିଯିବ। MDC ବା ମଲ୍ଟି ଡିସିପ୍ଲିନାରୀ କୋର୍ସ ଯେଉଁମାନଙ୍କର ଇକୋନୋମିକ୍ସ ରହିଛି, ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ, ନିହାତି ଭାବରେ ଆପଣମାନଙ୍କର ଏସବୁ କୋଶ୍ଚିନ୍ ଆସିବ ଭାରି, ଠିକ୍ ଅଛି। ତ ପିଲାମାନେ, ୟା ପରେ ଆପଣମାନଙ୍କ ପାଇଁ 5 ମାର୍କ ସବୁ ଲଙ୍ଗ କୋଶ୍ଚିନ୍, 8 ମାର୍କର ଲଙ୍ଗ କୋଶ୍ଚିନ୍ କ'ଣ କ'ଣ ଆସିପାରିବ ମୁଁ ଆପଣମାନଙ୍କୁ କହିଦେବି। ଆଉ ଯଦି କିଛି ଡାଉଟ୍ ରହୁଛି, ଭିଡ଼ିଓ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେଇ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।